ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ବଡ଼ି ବିଛାଠାରୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିକି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଏଇଠି ନାନୀ ନା ବଡ଼ି ବିଛାଉଛନ୍ତି ଆଉ ମୁଁ ଟିକେ ଛାତ ଉପରୁ ପଳେଇ ଆସିଲି, କାରଣ ଘର ଭିତରେ ବହୁତ ଥଣ୍ଡା ଲାଗୁଛି। ତ ଛାତରେ ଟିକେ ଖରା ସକାଳେ ମାନେ ମିଳିଯିବ, ଭଲ ଲାଗୁଛି। ଏମିତିଆ ଖରା ଟିକେ ବସିଲା ବେଳକୁ ସକାଳେ ସକାଳେ ଭଲ ଲାଗେ। ଆଉ ତାପରେ ମୁଁ ନା ଭିଡ଼ିଓ ବନାଉଥିଲି, ମୋତେ ନାନୀ ମନା କରୁଥିଲେ ଭିଡ଼ିଓ ବନାନା। ଆଉ କ'ଣ ପାଇଁ ବି କହିଦେଉଛି। ସେ କହୁଥିଲେ କି ମୁଁ ଭଲସେ ସଜବାଜ ହେଇନି, ତ ଭିଡ଼ିଓ ବନାନା। ମୁଁ କହିଲି, ନା ନାନୀ, ଯେମିତି ଅଛ ବହୁତ ଭଲ ଅଛ, ଠିକ୍ ଅଛ। ତ ତାପରେ ଆମର ବି ବଡ଼ି ବିଛାଯିବ, କିନ୍ତୁ ମୁଁ ବିରି ଆଣିନି। ଏ ଶୀତ ଦିନେ ନା ବଡ଼ି ବିଛାଯାଏ। ଆଉ ଆମର ବି ଆସିବ, ବଡ଼ି ବିଛାଯିବ। ଆଉ ଯେବେ ବି ବଡ଼ି ବିଛେଇବି, ଆପଣମାନଙ୍କୁ ତ ଦେଖେଇବି। ଆଉ ଏଠି ତାପରେ ଗଛର ସାର ଦିଆହେଉଛି, କୋବି ଗଛ ଆଉ ଯେଉଁ ଆମର ଟମାଟୋ ଗଛ ଆଉ ବାଇଗଣ ଗଛରେ ବି ଦିଆହେଇଥିଲା। ଆଉ ମା କୋଡ଼ି ଦେଇକି ସାର ଦେଇଦେଲେ। ତାପରେ ମା ମୁଁ ମିଶିକି ଏଠି ଖତ ଦେଉଛୁ। ଆଉ ମୋ ହାତରେ ନା ଗୋଟେ ଜରି ବାନ୍ଧି ଦେଇଛି, କାରଣ ଯେଉଁ ଖତରେ କେଞ୍ଚେଡ଼ି ହେରିକା ରହୁଛନ୍ତି, ମୋତେ ବହୁତ ଘୃଣା ଲାଗେ, ସେଇଥିଲାଗି ଟିକେ ଜରି ବାନ୍ଧି ଦେଇଛି। ଆଉ ମା କହୁଥିଲେ କି ଜରି ବାନ୍ଧିକି କାମ କରୁଛୁ, ତ ମୋତେ ଭାରି ଘୃଣା ଲାଗେ। ଆଉ ମା ବି କରୁଥିଲେ, କିନ୍ତୁ ମା ନା ବେଶୀ ସମୟ ନଇଁକିନା ଦେଇପାରୁନାହାନ୍ତି, ସେଇଥିଲାଗି ମୁଁ ବି ଟିକେ ସାହାଯ୍ୟ କରିଦେଉଥିଲି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ମଙ୍ଗଳବାର ଆଉ ଏବେ ବାଜିଛି 9:30 ଆଉ ମୁଁ ଏବେ ରୋଷେଇ କରିବା ପାଇଁ ଆଇଲି। ଆଉ ମୁଁ ଆଜି ରାନ୍ଧିବି ଟକ ଭେଣ୍ଡି ତରକାରୀ। ତ ରାନ୍ଧୁଛି ଯେତେବେଳେ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ନୂଆ ଜିନିଷଟେ। ତ ଏଇ ହେଲା ଟକ ଭେଣ୍ଡି, ଆଉ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏବେ ହେଇସାରିଛି ଆଉ ଖାଲି ତରକାରୀ ବି ରାନ୍ଧିବି। ତ ଯାଉଛି ରାନ୍ଧିନି ଆଗ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ କଥା ହେଉଥିଲି, କିନ୍ତୁ ବେଶୀ କଥା ହେଇପାରିଲିନି, କାରଣ ସାର୍ ଆସିଥିଲେ ପୁଅକୁ ଟ୍ୟୁସନ୍ କରିବା ଲାଗି। ଆଉ ତାପରେ ମା ବି ଅଫିସ୍ ଯିବାର ଥିଲା, ସେଥିଲାଗି ଜଲ୍ଦି ଜଲ୍ଦିରେ ବି ରୋଷେଇ କରୁଥିଲି। ଆଉ କିନ୍ତୁ କିଛି ଫାଇଦା ହେଲାନି, କାରଣ ମା ଖାଇଲେନି। ମା ପୁଅର ଯେଉଁ ଗୁଣ୍ଡ ତିଆରି କରୁଛି, ସେ ଆଉ ଖାଇଦେଇନା ଗଲେ। ଆଉ ଭାତ ରାନ୍ଧି ସାରିଥିଲି, ତରକାରୀ ବି ସିଝେଇ ସାରିଥିଲି, ଖାଲି ବାସ୍ ବଘାରିଆ ହିଁ ବାକି ଥିଲା। କିନ୍ତୁ ମାଆଙ୍କର ଟିକେ କାମ ପଡ଼ିଗଲା, ସେଥିଲାଗି ସେ ଜଲ୍ଦି ପଳେଇଲେ ଆଉ କହିଗଲେ କି ମୁଁ ଜଲ୍ଦି ପଳେଇ ଆସିବି ଆଉ ଆସିକିନା ଦ୍ୱିପହରେ ଖାଇବି। ଆଉ ମାଆଙ୍କୁ ନା ଟକ ଭେଣ୍ଡି ତରକାରୀ ବହୁତ ଭଲ ଲାଗେ। ଆଉ ମୋ ମାଆ ଦେଇଥିଲା ଟକ ଭେଣ୍ଡି, ତ ଆଣିଲିଣି ବହୁତ ଦିନ ହେଇଗଲାଣି, ମାନେ 4-5 ଦିନ ହେଇଗଲାଣି ରହିଥିଲାଣି। ମା କହିଲେ କି କରିଦେ ଟିକେ ଟକ ଭେଣ୍ଡି ତରକାରୀ, ଆଉ ଭଲ ଲାଗେ ଖାଇବା ଲାଗି। ତ ମୂଳା ବି ଘରେ ଥିଲା ଆଉ ବାଡ଼ିରେ ପୋଇନାଡ଼ି ବି ଥିଲା, ତ ଆକୁ ସବୁ ଦେଇ କଲେ ଭଲ ଲାଗେ, ସେଇଥିଲାଗି ମୁଁ କରିଦେଲି। ଆଉ ଆମ ଘରେ ଟିକେ ଖଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆମ୍ବୁଲ ତରକାରୀ ହେଉ କି ଟକ ଭେଣ୍ଡି ତରକାରୀ ହେଉ। ଆଉ ଆମର ସବୁ ବର୍ଷ ନା ମାନେ ଶୀତଦିନେ ଯେଉଁ ଟକ ଭେଣ୍ଡି ଗଛ ବି ଲଗାଯାଏ, ଆଉ ଟକ ଭେଣ୍ଡିକୁ ଖଟା ଭେଣ୍ଡି ବି କୁହାଯାଏ। ତ ଆମର ଏଠି ଟକ ଭେଣ୍ଡି ହିଁ କୁହନ୍ତି। ତ ଟକ ଭେଣ୍ଡିକୁ ବହୁତ ପ୍ରକାର ବି ରନ୍ଧାଯାଏ, ତ ଆମର ଏଇ ପ୍ରକାର ହିଁ ରାନ୍ଧନ୍ତି। ଆଉ ତାଟିଆ ବସେଇକି, ମାନେ ତାଟିଆରେ ସବୁ ଦେଇକି ଖଟା ମିଠା କରିକିନା ରାନ୍ଧନ୍ତି। ମୋ ମାଆ କରେ ମୁଁ ଦେଖିଛି, କିନ୍ତୁ ମୋ ମାଆ କେବେବେଳେ ଏଇଭଳିଆ କରେନି। ମୁଁ ଏଠିକି ଆସିକିନା ମା ଏଇ ମା କରନ୍ତି, ମାନେ ଆପଣମାନେ ବି କନଫ୍ୟୁଜ୍ ହେଇଯାଉଥିବେ। ତ ମୁଁ ଏଠି ଫାଷ୍ଟ କଢ଼ାରେ ପାଣି ଦେଇଦେଇଛି ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି, ମାନେ ଫୁଟିବ। ଆଉ ସିମ୍ କରିଦେଇଛି। ଆଉ ମୁଁ ପରିବା ତାକୁ କାଟି ନେବି, କାରଣ ପରିବା କାଟୁ କାଟୁ ସେ ବି ପାଣିଟା ବି ଫୁଟି ଯାଇଥିବ ଟିକେ। ଆଉ ଟକ ଭେଣ୍ଡି ବି ଛଡ଼େଇ ନେଇଛି, କହିଛି ବୋଧେ ଆପଣମାନଙ୍କୁ, ତ ବାରମ୍ବାର କହିଦେଉଛି। ତ ଏଠି ଯେଉଁ ମୂଳା କାଟି ନେଲି, ତାପରେ ଆଳୁ କାଟୁଛି। ଆଉ ଆଳୁ ଟିକେ ଖରାପ ଥିଲା, ତ ଦେଖିକିନା କାଟୁଥିଲି। ଆଉ ବଡ଼ ବଡ଼ ଆଳୁ ଭିତରେ ନା ଖରାପ ରହୁଛି ଏବେ। ତ ତାପରେ ଏଠି ମୁଁ ବାଇଗଣ ବି କାଟିଦେବି, ଗୋଟେ ଗୋଟେ ସବୁ ନେଇଛି। ତ ବାଇଗଣ ଗୋଟେ କାଟିଦେଲି ଆଉ ପୋଇନାଡ଼ି ବି କାଟିଦେଇକି ଦେଇଦେବି। ଆଉ ସରୁ ସରୁ ପୋଇନାଡ଼ି ଥିଲା, ଆଉ ବାଇଗଣ ପଛରେ ପକାଇବା କଥା, କିନ୍ତୁ ମୁଁ ସେଇଥିରେ ପକାଇକିନା କରିଦେଲି, କାରଣ ମା ଖାଇକି ଯାଇଥାନ୍ତେ ନା, ସେଥିଲାଗି ଜଲ୍ଦି ଜଲ୍ଦିରେ ଥିଲି, ତ ଏଇଭଳିଆ ହିଁ କରିଦେଲି। ତ ଏଠି ସବୁ କାଟି ସାରିଲା ପରେ ମୁଁ ପାଣି ବି ମୋର ଫୁଟିଯାଇଥିଲା, ଗୋବ ଗୋବ ହେଇକି ଫୁଟୁଥିଲା ପାଣି। ତ ଏଠି ମୁଁ ଲୁଣ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି। ଦେଇଦେଇକି ପରିବା ଯେଉଁ କାଟିକିନା ରଖିଥିଲି ତାକୁ ସବୁ ଦେଇଦେବି।
ଆଉ ଦେଇ ଦେଇକି ଘୋଡ଼େଇ ଦେବି ଆଉ ମିଡ଼ିୟମ୍ ଆଞ୍ଚରେ ରଖିଦେବି। ଆଉ ସେଇଟା ଯେଉଁ ପରିବା ଦେଇଛି, ସେଇଟା ଟିକେ ଦରସିଝା ହେଇ ଆସିବ, ତାପରେ ଯାଇକିନା ଟକ ଭେଣ୍ଡି ଦେବି। ଆଉ ମୁଁ ଏବେ ଟକ ଭେଣ୍ଡି ଦେବିନି, କାରଣ ଏବେ ଦେଇଦେଲି ନା ଆଳୁ ହେରିକା ଯେ ଦେଇଛି ସେଗୁଡ଼ାକ ସିଝିବନି, ଖକର ସିଝା ହେଇଯିବ। କାରଣ ଖଟା ମାନେ ଜାଣିଥିବେ ଆପଣମାନେ, ମୁଁ ଆଉ କ'ଣ ଅଧିକାଟା କହୁଛି, ଟକ ଭେଣ୍ଡିଟା ଖଟା ନା, ସେଇଥିଲାଗି ଆଉ ଖକର ସିଝା ହେଇଯିବ। ଆଉ ତାପରେ ମୁଁ ଏବେ ଯାଉଛି ବାଡ଼ିକୁ ଭୃସଙ୍ଗ ପତ୍ର ଆଣିବା ଲାଗି, କିନ୍ତୁ ଗଛରେ ଆଉ ଭୃସଙ୍ଗ ପତ୍ର କିଛି ବି ନାହିଁ, ମାନେ ସବୁ ଝଡ଼ିଗଲାଣି। ଏବେ ନୂଆ ପତ୍ର ଆସିବ ନା, ସେଥିଲାଗି ସବୁ ଝଡ଼ିଗଲାଣି। ଆଉ କିନ୍ତୁ ଆଣି କିଛି ବି ଲାଭ ହେଲାନି। ଆଜି ମୋ ସହିତ କ'ଣ ହେଉଥିଲା କେଜାଣି, ମାନେ ସବୁ ମାନେ ଭୁଲି ଯାଉଥିଲି। ଆଉ ଆଣିଲି ଭୃସଙ୍ଗ ପତ୍ର ଆଣିଲି ବାଡ଼ିରୁ, ତାପରେ ମୁଁ ମାନେ ପକେଇଲା ବେଳେ ଭୁଲିଗଲି। ଟିକେ ଅନ୍ୟମନସ୍କ ଟାଇପ୍ର ରହୁଛି। ଆଉ ଏଇ କିଛି ଦିନ ହେଲା ମୋ ମୁଡ଼୍ ବି ଠିକ୍ ରହୁନି, କ'ଣ ପାଇଁ କେଜାଣି। ମାନେ ବେଳକେ ମୁଡ଼୍ଟା ପୁରା ବହୁତ ଭଲ ଥିବ ଆଉ ବେଳକେ ବହୁତ ଖରାପ ବି ହେଇଯାଉଛି। ବହୁତ ମାନେ ଦୁଃଖ ଦୁଃଖ ଟାଇପ୍ର ଲାଗୁଛି। କ'ଣ ପାଇଁ ଏମିତି ହେଉଛି ମୋତେ ଜଣା ନାହିଁ। ଠିକ୍ଠାକ୍ ଚାଲିଥିବ, କିନ୍ତୁ କିଛି ନା କିଛି ଆସିକିନା ପହଞ୍ଚିବ, ଯାହାଫଳରେ କି ମାନେ ମନଟା ବହୁତ ଦୁଃଖ ଲାଗେ ଆଉ ମୁଡ଼୍ ଅଫ୍ ହେଇଯାଏ। ତ ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ତାପରେ ଆଜି ବହୁତ ଖରା କରିଥିଲା ଆଉ ସକାଳେ ନା ବହୁତ ଜୋରସେ ଯେଉଁ କୁହୁଡ଼ି କରିଥିଲା, ଆଉ ଯେଉଁ 10ଟା ପରେ ନା ବହୁତ ଜୋରସେ ବି ଖରା କଲା। ଆଉ ସେ ଏମିତି ହିଁ ହୁଏ, ସକାଳ ଟାଇମ୍ରେ ବହୁତ କୁହୁଡ଼ି, ଆଉ ତାପରେ କୁହୁଡ଼ି ଛାଡ଼ିଗଲା ପରେ ନା ଯେତେ ଜୋରସେ କୁହୁଡ଼ି କରିଥିବ, ସେତେ ଜୋରସେ ବି ଖରା କରେ, ଗରମ
କୁହୁଡ଼ି କରିଥିଲା, ଏବେ ସେତେ ଜୋରସେ ମାନେ ଖରା କରିଛି, ଗରମ ବି ଆଜି ହେଉଛି। ଆଉ ଖଟା ପାଣି ବଘାରିବି। ଆଉ ସେଇଥିଲାଗି ନା ଯାଇଥିଲି ଭୃସଙ୍ଗ ପତ୍ର ଆଣିବା ଲାଗି, କିନ୍ତୁ ଗଛରେ ନା ଯେଉଁ ପତ୍ର ଗୁଡ଼ା ସବୁ ଝଡ଼ିଗଲାଣି। ଆଉ ଏବେ ନୂଆ ପତ୍ର ହେବ, ସେଇଥିଲାଗି ସବୁ ଝଡ଼ିଗଲାଣି। ଆଉ ଏତିକି ହିଁ ମିଳିଲା। ଆଉ ବାସ୍ ଟିକେ ହେଲେ ଚଳିବ, ବାସ୍ ତା'ର ଯେଉଁ ସ୍ମେଲଟା ନା ଆସିବ ଖଟା ପାଣିରେ, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଖଟା ପାଣି ମାନେ ଟକ ଭେଣ୍ଡି ପାଣି କରିବି। ଆଉ ଟକ ଭେଣ୍ଡିକୁ ଖଟା ଭେଣ୍ଡି ବି କୁହନ୍ତି। ଆଉ ଟକ ଭେଣ୍ଡିକୁ ବହୁତ ପ୍ରକାର ସମସ୍ତେ ରାନ୍ଧନ୍ତି, କିନ୍ତୁ ସୋରିଷ ଦେଇକି ରାନ୍ଧନ୍ତି ଆଉ ଖଟା ମିଠା ମାନେ ତାଟିଆ ଓଷା କରନ୍ତି। ଆଉ ମୁଁ ସେମିତିଆ କରେନି, ଘରେ ଏତେ ପସନ୍ଦ କରନ୍ତିନି, କିନ୍ତୁ ସିମ୍ପଲରେ କଲେ ବହୁତ ପସନ୍ଦ କରନ୍ତି। ଆଉ ବାସ୍, ଆଉ ଆମ ଘରେ ନା ଟିକେ ଖଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସକାଳେ ନା ଜଲ୍ଦି ଜଲ୍ଦିରେ ରାନ୍ଧୁଥିଲି, କିନ୍ତୁ ମା ନା ଭାତ ଆଉ ଖାଇକି ଗଲେନି। ଭାତ ହେଇଥିଲା ଆଉ ଖଟା ପାଣି ବି ସିଝେଇଥିଲା। ଆଉ ଖାଲି ତ ସେ ଖଟା ପାଣି ଖାଇବେନି, ତା ସହିତ କିଛି ଦରକାର ସେ ଖାଇବା ଲାଗି, ତ ତାକୁ ହେଇନଥିଲା। ଆଉ ତାଙ୍କର ବି ମାନେ ସେ କହିଲେ କି ମୁଁ ଯାଉଛି, ଜଲ୍ଦି ପଳେଇ ଆସିବି, ଖାଇକି ମାନେ ଆସିଲେ ଖାଇବି। ତ ସେଇଥିଲାଗି ମୁଁ ଆଉ ଖଟା ପାଣି ବଘାରିଲିନି, କାରଣ ଖଟା ପାଣିଟା ଥଣ୍ଡା ହେଲେ ଭଲ ଲାଗେନି, ଆଉ ଯେତେ ଗରମ ଗରମ ଥିବ ଖାଇଲେ ବହୁତ ଭଲ ଲାଗେ। ତ ସେଇଥିଲାଗି ରଖିଦେଇଥିଲି। ଆଉ ଏବେ ଯାଉଛି ବଘାରିବି। ଆଉ ସୋୟାବିନ୍ ବଡ଼ି ତରକାରୀ ରାନ୍ଧି ସାରିଛି, ଆଉ କଲରା ଆଳୁ ବି ଭାଜି ସାରିଛି। ଲାଷ୍ଟରେ ଖଟା ପାଣି ବଘାରିବି ଆଉ ଆମେ ଖାଇବୁ। ଆଉ ଆମେ ଖାଇଦେବୁ, ମା ଆସିଲେ ପରେ ଖାଇବେ, ତାଙ୍କ ପାଇଁ ରଖିଦେବି, କାରଣ ସେ ଆସିଲା ବେଳକୁ 1:30 କି 2ଟା ଏମିତିଆ ବାଜିଯାଉଛି, ସେଇଥିଲାଗି। ତ ଯାଉଛି ଆଗ ଖଟା ପାଣିଟା ବଘାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ତାପରେ ଏବେ ମୁଁ ଯେଉଁ ଖଟା ପାଣିର ଛୁଙ୍କଟା ଲଗେଇବି। ଆଉ ରଖିଦେଇଥିଲି, ମା ତ ପଳେଇଲେ ନା ଅଫିସ୍, ତ ଭାବିଲି କି ଏବେ ରାନ୍ଧିବି କ'ଣ ପାଇଁ, ଗରମ ଗରମ ରାନ୍ଧିବି ଆଉ ଖାଇବୁ। ଖଟା ପାଣିଟା ଟିକେ ଗରମ ଗରମ ହିଁ ଭଲ ଲାଗେ, ସେଥିଲାଗି ଏବେ ତାକୁ ମାନେ ବଘାରି ଦେବି। ଆଉ ସୋୟାବିନ୍ ବଡ଼ି ବି ରାନ୍ଧିଲି ପୁଅ ପାଇଁକା, ଆଉ କଲରା ଆଳୁ ବି ଭାଜିଲି, ଆଉ ଖଟା ପାଣି ବାସ୍ ଲାଷ୍ଟରେ ହିଁ ବାକି ରହିଥିଲା। ତ ମୁଁ ଏଠି କଡ଼ାରେ ସୋରିଷ ତେଲ ଦେଲି, ସେ ଟିକେ ଗରମ ହେଲା ପରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଛିଡ଼େଇକିନା ଦେଇଦେଲି। ତାପରେ ଏଠି ରସୁଣ ଦେଇଦେଲି। ଆଉ ମୁଁ ଭୃସଙ୍ଗ ପତ୍ର ଭୁଲି ଯାଇଥିଲି, ତ କହିଦେଉଛି, ଆପଣମାନେ ଟିକେ ଭୃସଙ୍ଗ ପତ୍ର ଦେଇଦେବେ। ତାପରେ ମୁଁ ଟିକେ ହଳଦୀ ଟିକେ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି, କଲର୍ଟା ଭଲ ଆସିବ ବୋଲିକି। ତାପରେ ମୁଁ ମାନେ ଯେଉଁ ସିଝେଇକି ରଖିଥିଲି ପରିବା ତକ, ତାକୁ ସବୁ ଦେଇଦେଲି। ଆଉ ଦେଇସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଫୁଟିଗଲା ପରେ ଉପରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବି, ତ ମୋର ରେଡ଼ି ହେଇଯିବ ଖଟା ପାଣି। ଥରେ ଗୋଟେ ଘରେ ଟ୍ରାଏ କରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ପସନ୍ଦ ଆସିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.